ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିକାଲି ବଜାରରେ ମିଳୁଥିବା ମୋମୋସ୍କୁ ପିଲାମାନେ ଏତେ ଭଲ ପାଉଛନ୍ତି ଯେ ତାକୁ ଦେଖି ମୋର ମନେ ପଡ଼ିଲା ମଣ୍ଡା ପିଠା କଥା। ମୁଁ ଓଡ଼ିଆ ଆଉ ଓଡ଼ିଆ ବୋଲି ବି ଗର୍ବ କରେ। ଜଗତର ନାଥ ଜଗନ୍ନାଥ ଯେଉଁଠି ଆରାଧ୍ୟ ଦେବତା, ଓଡ଼ିଶାର ଇତିହାସ ଯେଉଁଠି ବୀରତ୍ୱର କଥା କହେ, ଓଡ଼ିଶାର ସଂସ୍କୃତି ପରମ୍ପରା ଆମକୁ ଖୁସିରେ ବଞ୍ଚିବା ବି ଶିଖାଏ। 12 ମାସରେ 13 ପର୍ବ, 13 ପର୍ବରେ ନାନା ପ୍ରକାର ପିଠାପଣା ଘରେ ଘରେ ଖୁସି ଆଣିଦେଇଥାଏ। ଓଡ଼ିଆଙ୍କ ଘରେ ଘରେ ଯେତେ ବି ପିଠାପଣା ରହିଛି, ସବୁଠାରୁ ସ୍ୱାଦିଷ୍ଟ ପିଠା ହେଉଛି ମଣ୍ଡା ପିଠା। ହେଲେ ଆଜିକାଲିର ପିଲା ଏସବୁର ସ୍ୱାଦଠାରୁ ବହୁତ ଦୂରରେ। ଘରେ ଆଜିକାଲି ମାଆମାନେ ଚାଉଳକୁ ଧୋଇ ତାକୁ ପେଶି ତାକୁ ପୁଣି ଜନ୍ତିବେ, ଏସବୁ କାମ କରି ପିଠା ବନାଇବା ଅପେକ୍ଷା ବଜାରରୁ ମୋମୋସ୍ କିଣି ପିଲାଙ୍କୁ ଦେବାକୁ ପସନ୍ଦ କରୁଛନ୍ତି, ଯାହାକି ମଇଦାରେ ତିଆରି ଆଉ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ମୋ ପିଲାବେଳର କଥା ମନେ ପଡ଼େ, ଯେତେବେଳେ ଆମ ଘରେ ଗୁରୁବାର ମାଣବସା ହୁଏ, ଚାଉଳରେ ମଣ୍ଡାପିଠା ବନାଯାଏ। ଏବେ ତ ସହଜ ଉପାୟରେ ସୁଜିରେ ବନାଯାଉଛି, କିନ୍ତୁ ଚାଉଳର ମଣ୍ଡାପିଠାର ସ୍ୱାଦ ନିଶ୍ଚିନ୍ତ ଭାବରେ ନିଆରା। ଘରେ ଜେଜେମା, ସାନ ମାଆମାନେ ମିଶି ଚାଉଳକୁ ଚୁରି ତାକୁ ଆବଶ୍ୟକ ପରିମାଣରେ ପାଣି ଦେଇ ସିଝାନ୍ତି। ତାହା ସିଝିଗଲା ପରେ ତାକୁ ଗୋଳାନ୍ତି, ତାକୁ ଜନ୍ତିବା କୁହାଯାଏ। ଏହି ଶବ୍ଦ ଏବେ ବି ଆଜିକାଲିର ପିଲାଙ୍କ ପାଖରେ ଅଜଣା ଶବ୍ଦଟିଏ। ଏହାକୁ ଭଲ ଭାବରେ ଜନ୍ତି ତାପରେ ଚକଟିଲେ ଏହା ନରମ ହୋଇଥାଏ। ଏଥିରେ ବିଭିନ୍ନ ପ୍ରକାର ପୁର ଦିଆଯାଇ ଭିନ୍ନ ଭିନ୍ନ ପ୍ରକାର ମଣ୍ଡାପିଠା ବନାଯାଇଥାଏ, ଯେମିତିକି ଫେସି ପୁର, ଛେନା, ନଡ଼ିଆ, ବିରି, ମୁଗ, ଆଳୁ ପୁର ଇତ୍ୟାଦି। ବର୍ତ୍ତମାନର ପିଲା ଫେସି କ'ଣ ଜାଣିପାରୁନାହାନ୍ତି। ଯଦି ଘରେ ମଣ୍ଡାପିଠା ବନାଯାଉଛି, ତେବେ ସୁଜିରେ ସହଜ ଉପାୟରେ ନଡ଼ିଆ ଛେନା ଦେଇ ପିଠା ସିଝାଯାଉଛି, ନଚେତ୍ ଛାଣି ଦିଆଯାଉଛି। କେତେ ଯତ୍ନରେ ମାଆମାନେ ମୁଗ ପୁର ବନାଉଥିଲେ। ଦର ସିଝା କରି ମୁଗକୁ ଗୁଡ଼ ପାଗ କରି ଏହା ବନାଯାଇଥାଏ। ସତରେ ଓଡ଼ିଆ ଘରର ପିଠାପଣା ସବୁଠୁ ନିଆରା। ପରିବର୍ତ୍ତନଶୀଳ ଦୁନିଆରେ ସବୁକିଛି ବଦଳିବାକୁ ଲାଗିଲେ ବି ଆମ ପରମ୍ପରାକୁ ଆମେ ଭୁଲିବା ଉଚିତ ନୁହେଁ। ବ୍ୟସ୍ତବହୁଳ ଜୀବନରେ କେତେବେଳେ କେମିତି ସମୟ ବାହାର କରି ପିଲାଙ୍କ ପାଇଁ ଘରେ ଏସବୁ ବନାଇ ପାରିବା, ଯାହାଫଳରେ ପିଲା ବାହାର ଜିନିଷ ପ୍ରତି ଆଉ ରୁଚି ରଖିବେ ନାହିଁ। ଆଜିର ଅଧ୍ୟାୟକୁ ମୁଁ ଏହିଠାରେ ଶେଷ କରୁଛି। ପୁଣି ଆସିବି ଏମିତି କିଛି ନୂଆ ଅଧ୍ୟାୟକୁ ନେଇ। ରହୁଛି, ଜୟ ଜଗନ୍ନାଥ।